ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ପୁଣି ଥରେ ଆପଣମାନଙ୍କୁ ଆଜି ସକାଳ ସକାଳ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ଏପଟ ସାଇଡ଼୍ରେ ଆମର ଅକ୍ଷୟ ଭାଇ ଅଛନ୍ତି, ତାଙ୍କ କାମ ଦେଇ ଦିଆହେଇଛି ସେପଟ ସାଇଡ଼୍। ଆଜିର କାମ ପୁରା ଇଣ୍ଟରେଷ୍ଟିଂ ଅଛି। କ'ଣ କାମ ଅକ୍ଷୟ ଭାଇ, ଟିକେ କହିଦିଅ।
ଆଜିର କାମ ଆମର ଏଟା ସିଲିଂ ହବ, ଆଉ ସିଲିଂ ପରେ ଏଟା ବିଟ୍ ହବ।
ବିଟ୍ ହବ ଆଉ
ବିଟ୍ ପରେ ଏଟା ଗୋଟେ ଫୁଲ ଆଙ୍କା ହବ।
ଫୁଲ ହବ, ହେଲା କି? ମାନେ ଡିଜାଇନ ଫୁଲ, ପୁରା ସିଲିଂ ଫୁଲ।
ଡିଜାଇନ ଫୁଲ ହବ।
ଆଉ କ'ଣ କେମିତି ହେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ କିଛି ଶିଖନ୍ତୁ। ଏମିତି ଆପଣମାନେ ହାଲକା ହାଲକା ଡିଜାଇନ ଫିଜାଇନ ବି କିଛି ଶିଖି ଯାଆନ୍ତୁ, ହେଲା କି? କାହିଁକିନା ଆପଣମାନଙ୍କର କାମରେ ଆସିବ। ସତ ନା ମିଛ?
ଆଜ୍ଞା।
ଅକ୍ଷୟ ଭାଇ ବି ଅଛନ୍ତି, ସିଏ ବି ଦେଖିବେ, ଶିଖିବେ ଆଉ, ହେଲା।
ଆଜ୍ଞା।
ତ କାଲି ଆମର ଏଟା ସିଲିଂ ଫିଲିଂ ମାରା ହେଇଥିଲା। ତ ବର୍ତ୍ତମାନ ଆମେ ଏବେ ଫୁଲ ଡିଜାଇନ କରିବା, ପୁରା ଡିଫରେଣ୍ଟ ଫୁଲ କରିବା ଆଉ ତାର ମାପ ଅନୁସାରେ ପୁରା ଡିଜାଇନ ବନେଇବା, ହେଲା। କେମିତି କ'ଣ ଡିଜାଇନ ହେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣି ବି ପାରିବେ। କେମିତି ପ୍ରୋସେସରେ ଆମେ ପ୍ଲାଷ୍ଟର କରୁଛୁ, କେମିତି ବିଟ୍ କାଟୁଛୁ, ସବୁ କିଛି, ନା କ'ଣ?
ଆଜ୍ଞା।
ଷ୍ଟାର୍ଟ କରିବା।
ଆଜ୍ଞା।
ଚାଲନ୍ତୁ। ଆମର ସିଲିଂ କାମ ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ବର୍ତ୍ତମାନ ଏଠି ଆମେ ଡିଜାଇନ ଫୁଲ କାଟିବା, ହେଲା କି? ଫୁଲ କରିବା ପୂର୍ବରୁ କ'ଣ କରିବା? ମାଠିଣି ଲଗେଇବା। ଦେଖନ୍ତୁ, ଏଇଭଳିଆ ହିସାବରେ ପୁରା ସିମେଣ୍ଟକୁ ମାଠିଣି ବନେଇବା, ତାପରେ ଏହାକୁ ଲଗେଇବା। ଘୋଳା ଲଗେଇବାନି, ଘୋଳା ଲଗେଇଲେ ସିଏ ଚିଟ ଧରିବନି। ଏମିତି ସିମେଣ୍ଟ ମାଠିଣି ଲଗେଇବା। ତା ପୂର୍ବରୁ ଯେ ଯେଉଁ ରାପ୍ କରାହେଇଛି, ରାପ୍ ତ ନିହାତି କରିବା ଦରକାର। ଯଦି ଆମେ ପ୍ଲେନ୍ରେ ମାରିବା, ତାହେଲେ ରହିବ କି? ଗଳି ପଡ଼ିବ ନା ଅକ୍ଷୟ ଭାଇ, ନା କିସ କହୁଛ କୁହ?
ଆଜ୍ଞା।
ରାପ୍ ଯଦି ନ ରଖିବା, ଗଳି ପଡ଼ିବନି କି?
ରାପ୍ ନ ରଖିଲେ ଗଳି ପଡ଼ିବ। ପ୍ଲେନ୍ ହେଲେ ଧରିବନି ମସଲା, ଗଳି ପଡ଼ିବ।
ଗଳି ପଡ଼ିବ। ତେଣୁ ବର୍ତ୍ତମାନ ଆମେ ମାଠିଣି ଲଗେଇବା। ଯେଉଁ ରାପ୍ ଅଛି, ଏ ରାପ୍ରେ ମାଠିଣି ଏମିତି ଲଗେଇଦେବା। ପୁରା ଟୋଟାଲ୍ ଆମେ ମାଠିଣି ଲଗେଇଦେବା। ମାଠିଣି ଲଗେଇକି ତାକୁ ପ୍ଲାଷ୍ଟର କରିବା, ପ୍ଲାଷ୍ଟର ପୁରା ଫିନିସିଂ କରିବା। ତାପରେ ମାପ ହିସାବରେ ତାକୁ ଡିଜାଇନ ବିଟ୍ କରିବା ଆଉ, ହେଲା କି? ଚାଲନ୍ତୁ, ବର୍ତ୍ତମାନ ମାଠିଣି ଲଗେଇକି ପୁରା ପ୍ଲାଷ୍ଟର କମ୍ପ୍ଲିଟ୍ କରିସାରିଲା ପରେ କେତେ ମାପରେ ଆମେ ବିଟ୍ କାଟୁଛୁ, କେତେ ମାପରେ କରୁଛୁ ଆଉ କେତେଟା ପାଖୁଡ଼ା କରୁଛୁ ଫୁଲରେ, ସବୁକିଛି ଆପଣମାନେ ଦେଖିବେ, ପୁରା ମାପ ହିସାବରେ ହେବ, ହେଲା କି? ଚାଲନ୍ତୁ। ତ ଫାଇନାଲି ବର୍ତ୍ତମାନ ଆମର ପ୍ଲାଷ୍ଟର କାମ କମ୍ପ୍ଲିଟ୍। ଦେଖନ୍ତୁ, ଆଉ କୋଉ ଭଳିଆ ସିଷ୍ଟମରେ ଆମର ମାଠିଣି ଲଗେଇଲୁ, ପ୍ଲାଷ୍ଟର ବି କଲୁ। ତ ଦେଖିଲେ ଆପଣମାନେ କ୍ଲିଅର। ବର୍ତ୍ତମାନ ପ୍ଲାଷ୍ଟର କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ବିଟ୍ କାଟିବା। କେତେ ମାପରେ କାଟିବା ବର୍ତ୍ତମାନ ଦେଖନ୍ତୁ। ଆମର ଯେଉଁ ପ୍ଲାଷ୍ଟର ହେଇଛି, କେତେ ଇଞ୍ଚ ମାପରେ ଅଛି ଦେଖିବା। ବର୍ତ୍ତମାନ 12 ଇଞ୍ଚ ମାପରେ ଅଛି। ତେଣୁ ଆମେ ଏଇଠୁ ଏଠିକି 12 ଇଞ୍ଚ ମାପ ନେଲୁ, ହେଲା କି? ଏଟା ଦୁଇଟା ପାର୍ଟିସନ୍ କରିବା ଆମେ, ଦୁଇଟା ପାଖୁଡ଼ା କରିବା, ମାନେ ଦୁଇଟା ପାଖୁଡ଼ା କରିବା। 12 ଇଞ୍ଚ ହେଲା। ତାପରେ ପୁଣି ଆମେ ଏଠୁ ନେବା ଏଠିକି 5 ଇଞ୍ଚ, 5 ଇଞ୍ଚ ରଖିବା। ତାପରେ ଏଠୁ ଆମର 2 ଇଞ୍ଚରେ ଗୋଟେ ମାପ ନେବା। ଦେଖିପାରିଲେ? ଗୋଟେ ନିଆ ହେଲା 12 ଇଞ୍ଚରେ, ଗୋଟେ 5 ଇଞ୍ଚରେ, ଗୋଟେ 2 ଇଞ୍ଚରେ। ସେଇଭଳିଆ ଆମେ ଏପଟ ସାଇଡ଼୍, ଏପଟ ସାଇଡ଼୍, ଏପଟ, ମାନେ ଚାରି ସାଇଡ଼୍, ଚାରି ସାଇଡ଼୍ରେ ଏମିତି ମାପ ନେବା। ତାପରେ ତାକୁ ରାଉଣ୍ଡ ବୁଲେଇବା, ତାପରେ ବିଟ୍ କାଟିବା, ନା କ'ଣ? ଦେଖନ୍ତୁ, ସେଇଭଳିଆ ଏଠି ବି ନେଇ ନେବା। ବର୍ତ୍ତମାନ ରେଡ଼ି। ତାକୁ ଆମେ ୟା ମାପରେ ରାଉଣ୍ଡ ବୁଲେଇବା କେମିତି। ପ୍ରଥମେ ଆମେ 12 ଇଞ୍ଚ ରାଉଣ୍ଡ ବୁଲେଇବା, ହେଲା, ୟାରି ହିସାବରେ ଯେଉଁଟା ଆମେ 12 ଇଞ୍ଚ ନେଇଥିଲୁ ଏମିତି। ଫାଷ୍ଟ ମାପ ଆମର 12 ଇଞ୍ଚରେ ହେଇଗଲା। ତାପରେ ପୁଣି ଯେଉଁ ଏଇ ଚିହ୍ନରୁ ଆମେ 5 ଇଞ୍ଚରେ ମାପ ନେଇଥିଲୁ, ତାକୁ ପୁଣି ରାଉଣ୍ଡ ବୁଲେଇବା, ହେଲେ ତାର ଡିଜାଇନ ପୁରା ଆସିବ। ଏଇଟା ଗୋଟେ ପାର୍ଟିସନ୍ କରିବା, ଇଏ ଗୋଟେ ପାର୍ଟିସନ୍ କରିବା, ଇଏ ଗୋଟେ ପାର୍ଟିସନ୍ କରିବା, ତିନିଟା ପାଖୁଡ଼ାରେ ଡିଜାଇନ ତିଆରି କରିବା, ହେଲା। ସେକେଣ୍ଡ ରାଉଣ୍ଡ ହେଇଗଲା। ତାପରେ ପୁଣି ଥାର୍ଡ଼ ରାଉଣ୍ଡ କରିବା। ବର୍ତ୍ତମାନ ଆମର ରାଉଣ୍ଡ କାମ କମ୍ପ୍ଲିଟ୍। ବର୍ତ୍ତମାନ ୟାର ଯେଉଁ ପାଖୁଡ଼ା କରିବା, କେତେ ମାପରେ କରିବା, ତାକୁ ଆମେ ମିଡ଼ିଲ୍ ବର୍ତ୍ତମାନ, ମାନେ ପୁରା ମିଡ଼ିଲ୍ ବର୍ତ୍ତମାନ କାଢ଼ିବା, ହେଲା କି? ଏମିତି ପୁରା ମିଡ଼ିଲ୍ରେ ବସିବା, ଏମିତି ମିଡ଼ିଲ୍ରେ ବସିବା। ଏଠି ଗୋଟେ ଚିହ୍ନ ଦେବା, ଏପଟେ ଗୋଟେ ଚିହ୍ନ ଦେବା, ହେଲା। ତାପରେ ପୁଣି ଏପଟେ ଦେଖନ୍ତୁ, ଗୋଟେ ଚିହ୍ନ ଦିଆହେଇଛି ଏପଟେ, ମାନେ ପୁରା କ୍ରସ୍ କରିବା ତାକୁ, ଦେଲେ ୟାର ମଝିରେ ପାର୍ଟିସନ୍ ସବୁ ବାହାରିବ, ହେଲା। ଏପଟେ ଗୋଟେ କ୍ରସ୍ ଦିଆହେଲା, ଏପଟେ ଦିଆହେଲା, ପୁଣି ୟା ମଝିରେ ଦିଆଯିବ। ଏଠୁ ଏଠିକି ଆମର ଯେତିକି ମାପ ଅଛି, ୟା ମିଡ଼ିଲ୍ରେ ଗୋଟେ ମାରିବା, ୟା ମିଡ଼ିଲ୍ରେ ଗୋଟେ ମାରିବା, ଏମିତି ଟୋଟାଲ୍ ମାରିବା, ହେଲା କି?
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମାପ ପୁରା ପରଫେକ୍ଟ ବାହାରିଗଲା, ବୁଝିଲେ? 1, 2, 3, 4, 5, 6, 7, 8, 8, ମାନେ ପୁରା 8ଟା ପାର୍ଟିସନ୍ ବାହାରିଲା। ବର୍ତ୍ତମାନ ୟା ଭିତରେ ଆମକୁ ଡିଜାଇନ୍ କାଟିବା ପାଇଁ ପୁରା ସହଜ ହେବ ବର୍ତ୍ତମାନ, ନା ନୁହଁ? ଏଇଭଳିଆ ସିଷ୍ଟମରେ ଆପଣମାନେ ପୁରା ମାପ କରିକି ତାକୁ ତାର ପାର୍ଟିସନ୍ ସବୁ କାଢ଼ିଦେବା ଦରକାର। ତାପରେ ୟା ଭିତରେ ବର୍ତ୍ତମାନ ଆମେ କେମିତି ଡିଜାଇନ୍ କରିବା, ଆପଣମାନେ ତ ଦେଖିବେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ୟା ଭିତରେ ଆମେ ଏ ପାର୍ଟିସନ୍, ଇଏ ପାର୍ଟିସନ୍, ୟା ଭିତରେ କେମିତି ସବୁ ଡିଜାଇନ୍ ହେଉଛି। ଏ ଯେଉଁ ଚିହ୍ନ ଦିଆହେଇଛି, ଏ ଚିହ୍ନରୁ ଏ ଚିହ୍ନକୁ ଏଠି ଗୋଟେ ଡିଜାଇନ୍ ହେବ, ୟା ଭିତରେ ଗୋଟେ ଡିଜାଇନ୍ ହେବ, ୟା ଭିତରେ ଗୋଟେ ଡିଜାଇନ୍ ହେବ। ଟୋଟାଲ୍ ଡିଜାଇନ୍ କରିସାରିଲା ପରେ ବି ତାର ଲୁକିଂ କେମିତି ଆସୁଛି, ଆପଣମାନେ ତ ଦେଖିବେ ନା। ଚାଲନ୍ତୁ, ବର୍ତ୍ତମାନ ଡିଜାଇନ୍ କାଟିବା। ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ମାପ ହିସାବରେ ଆମେ ଗାର ଦେଇଥିଲୁ, ତା ଭିତରେ ଦେଖନ୍ତୁ ସବୁ ଚିହ୍ନ ଦିଆଯାଇଛି। କ'ଣ ଚିହ୍ନ? ଏଇଭଳିଆ ହିସାବରେ ସବୁ ପାଖୁଡ଼ା ତିଆରି ହେବ, ଠିକ୍ ଅଛି? ଯେଉଁଭଳିଆ ହିସାବରେ ଆମର ଗାର ଦିଆଯାଇଛି, ସେଇଭଳିଆ ଆମେ ସିଷ୍ଟମରେ ବର୍ତ୍ତମାନ କାଟିବା, ସେଇଭଳିଆ ଡିଜାଇନରେ କାଟିବା, ଦେଲେ ତାର ଲୁକିଂ ଆସିବ। ଦେଖନ୍ତୁ, ଏମିତି ଦିଆହେଇଛି। ଏଠି ଏପଟର ଏଠି ଯେଉଁ ଦିଆହେଇଛି, ଇଏ ଗ୍ୟାପ୍ ଅଛି, ଇଏ ଦିଆହେଇଛି, ମାନେ ଏଇ ଡିଜାଇନଟା ଏମିତି ରାଉଣ୍ଡ ହେବ। ତାପରେ ଦେଖନ୍ତୁ, ଭିତରେ ୟାର ରାଉଣ୍ଡ ଏଠି ହେବ, ୟାର ରାଉଣ୍ଡ ୟା ଭିତରେ ହେବ, ବୁଝିଲେ? ଏଇଭଳିଆ ସିଷ୍ଟମ କରାଯିବ। ଦେଖନ୍ତୁ ଆପଣ, ଯେଉଁଭଳିଆ ସିଷ୍ଟମରେ ଆମେ ଦେଇଛୁ, ୟାକୁ ବର୍ତ୍ତମାନ ଆମେ କାଟିବା, କାଟିଦେବା।
نجمي المعالج ما قصدي خليك وحدك وحيطان الغرفة هي وحدك للتاريخ، هي وحدك للتاريخ. الوقاحة اللي بنرجع عرفك شكلنا هيك، نحن بنزعل ناس بتسمع تمادي فينا وفيك.
ولما بلش نجمي يلمع قالت ما قصدي خليك وحدك وحيطان الغرفة هي وحدة للتاريخ.
ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ଆମର ଗୋଟେ ପାଖୁଡ଼ା କାମ ପାଖାପାଖି ସରିଲା, ମାନେ ଏଇଟା କାଟିବା ସରିଲା। ୟାକୁ ଆହୁରି ପୁଣି ଫିନିସିଂ କରିବା, ପୁରା ବିଟ୍ ମାନେ ବିଟ୍ ବନେଇବା ତାକୁ। ପୁଣି ଏଇଭଳିଆ ଡିଜାଇନରେ ଆମେ ଭିତରେ କରିବା। ତାପରେ ୟା ଭିତରେ ପୁରା ରାଉଣ୍ଡ ବନେଇବା। ୟା ଭିତରେ ପୁଣି ଯେଉଁ ଚିହ୍ନ ଦିଆଯାଇଛି ଦେଖିପାରୁଛନ୍ତି, ୟାକୁ ପୁଣି କାଟିକି ତା ଭିତରେ ମସଲା କାଟିଦେବା, ହେଲା। ଦେଲେ ଏପଟ ସାଇଡ଼୍ରେ ପାଖୁଡ଼ା ଯେମିତି ହେଲା, ୟା ଭିତରେ ବି ସେଇଭଳିଆ ସିଷ୍ଟମରେ ପୁରା ପାଖୁଡ଼ା ତିଆରି ହେବ। ଚାଲନ୍ତୁ, ବର୍ତ୍ତମାନ ୟାକୁ ପୁରା କାଟିକି ଫିନିସିଂ କରିବା। ତାପରେ ମଝିରେ ଆମର କେମିତି ପ୍ରୋସେସରେ ଆମେ ରାଉଣ୍ଡ ବନଉଛୁ, ତା ବି ଦେଖିବେ ଆପଣମାନେ। ମାନେ ଭିଡ଼ିଓ ବର୍ତ୍ତମାନଠୁ କଣ୍ଟିନ୍ୟୁ କରନ୍ତୁ, ଓକେ। ତ ଏବେ ଫାଇନାଲି ଦେଖିପାରୁଥିବେ, ଆମର କେତେ ପର୍ଯ୍ୟନ୍ତ ଡିଜାଇନ୍ କାମ ଗଲାଣି। ଦେଖନ୍ତୁ, ୟା ସାଇଡ଼୍ରେ ପୁରା ମସଲା କାଟିକି ଆମେ ପୁରା ଫିନିଶ୍ କରିଦେଇଛୁ। ପୁଣି ତା ଭିତରେ ଦେଖନ୍ତୁ, ଏଇଟା ଯେମିତି ରାଉଣ୍ଡ ହେଇଛି, ୟାର ବିପରୀତରେ ଇଏ ରାଉଣ୍ଡ ହେଇଛି, ଦେଖିପାରିଲେ? ୟା ଭିତରେ ତ ପୁରା ରାଉଣ୍ଡ ହେବ ଏମିତି। ଦେଖନ୍ତୁ, ଯେତେବେଳେ ଆପଣମାନେ ଡିଜାଇନ୍ କାମ କରୁଛନ୍ତି, ତା ମାପ ଯୁଗରେ କରିବେ, ନହେଲେ ଏପଟ ସେପଟ ହେଇଯିବାର ବହୁତ ଚାନ୍ସ ଅଛି। ବର୍ତ୍ତମାନ ଇଏ ଯେମିତି ଡିଜାଇନ୍ ହେଲା, ଦେଖନ୍ତୁ, ୟା ଭିତରେ ଆମେ ଗୋଟେ ଗାର ଦେଇଛୁ। ଏଇଭଳିଆ ସିଷ୍ଟମରେ ଇଏ ପୁଣି ବିଟ୍ ହେବ, ୟା ଭିତରେ ପୁଣି ଏଇଭଳିଆ ବିଟ୍ ହେବ, ମାନେ ସବୁ ଡବଲ ବିଟ୍ ହେବାର ଅଛି, ହେଲା। ଏମିତି ବିଟ୍ ହେବ, ୟା ଭିତରେ ପୁଣି ବିଟ୍ ଅଛି, ତାର ବି କାମ ହେବ। ବର୍ତ୍ତମାନ ୟା ପାଖୁଡ଼ା ହେଲା, ୟା ଭିତରେ ଏଇଭଳିଆ ସିଷ୍ଟମରେ ଆମେ ବର୍ତ୍ତମାନ ବିଟ୍ ମାରିବା, ହେଲା କି? ଦେଖନ୍ତୁ, ଯେମିତି ଯେଉଁଠି ଯେମିତି ଡିଜାଇନ୍ ଅଛି, ସେଇଭଳିଆ ଡିଜାଇନରେ ଆମେ ତାକୁ ବନେଇବା, ବୁଝିପାରିଲେ? ଯେମିତି ଯାହା ଅଛି ଏମିତି କାଟିବା। ତାପରେ ତାକୁ କାଟିକି ତାକୁ ବାହାର କରିକି ତାର ବିଟ୍ ତା ଭିତରେ ତିଆରି କରିବା ଆମେ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଫାଷ୍ଟ ପାଖୁଡ଼ା ଆମେ ତିଆରି କରିଥିଲୁ, ଦେଖନ୍ତୁ ପୁରା କମ୍ପ୍ଲିଟ୍। ଏବେ ପୁରା କମ୍ପ୍ଲିଟ୍ ହେଇଛି ଫାଷ୍ଟ। ଆହୁରି ପୁଣି ବାକି ଅଛି କ'ଣ? ସେକେଣ୍ଡ ରାଉଣ୍ଡ, ହେଲା କି? ତ ବର୍ତ୍ତମାନ ପାଖାପାଖି ସମୟ 12:30 ହେଲାଣି। ଏତିକି କାମ ଆମର ହେଇଛି, ମାନେ ଗୋଟେ ପାଖୁଡ଼ା କାମ କମ୍ପ୍ଲିଟ୍, ଆଉ ଏଇଟା ବାକି ଅଛି। ୟାକୁ ପୁଣି ସରିଲା ବେଳକୁ ଆମକୁ ପାଖାପାଖି ଆହୁରି ଘଣ୍ଟା ଦେଢ଼ ଘଣ୍ଟା ଟାଇମ୍ ରହୁଛି। ତ ଚାଲନ୍ତୁ, ଏଇଟା ଯେମିତି ଆମେ ସିଷ୍ଟମରେ କାମ କଲୁ, ୟାକୁ ବି ସେଇଭଳିଆ ସିଷ୍ଟମରେ କରିବୁ। କେମିତି? ଦେଖନ୍ତୁ, ଏଇଟା ଯେଉଁ ବିଟ୍ ଆମେ କାଟିଥିଲୁ, ଏଇଠି ଯେଉଁ ଏଇ ଯେଉଁ ପୋଜିସନଟା ଦେଖନ୍ତୁ, ୟାକୁ ଆମେ ସ୍ଲୋପିଂ ମାରିଛୁ, ହେଲା କି? ଏହାର ସ୍ଲୋପିଂ ମାରିଲେ କ'ଣ ହେବ? ସେକେଣ୍ଡ ବିଟ ପୁରା କ୍ଲିଅର ଜଣାପଡ଼ିବ ଆପଣମାନଙ୍କୁ। ଯଦି ଆମେ ଏଇଠି କାଟିକି ଏମିତି ରଖିଦେବା, ତାହେଲେ କ'ଣ ହେବ? ଇଏ ବିଟ ଯେମିତି, ଇଏ ବି ବିଟ ସେମିତି ହେଇଯିବ। ତେଣୁ ଇଏ ଆମର ପ୍ଲେନ୍ ଏମିତି ପୁରା ମାନେ କ'ଣ କ୍ଲିଅର ଦେଖାଯିବ ବୋଲି ୟାକୁ ଆମେ ସ୍ଲୋପିଂ ମାରିଦେଇଛୁ, ହେଲା। ପୁଣି ୟାକୁ ଆମେ ଏଇଭଳିଆ ସିଷ୍ଟମରେ କାଟିକି ଦେଖି ସ୍ଲୋପିଂ କରିବୁ, ମାନେ ଇଏ ରାଉଣ୍ଡ ପୁରା ବାହାରିଯିବ। ଦେଲେ ଇଏ ଯେମିତି ପୁରା କ୍ଲିଅର ଦିଶୁଛି, ଇଏ ବି ପୁରା କ୍ଲିଅର ଦିଶିବ, ହେଲା କି? ତ ଚାଲନ୍ତୁ, ବର୍ତ୍ତମାନ ଆଉ ସମୟ ଜମା ବି ନଷ୍ଟ ନ କରିକି ୟାକୁ ପୁରା କାଟିକି କମ୍ପ୍ଲିଟ୍ କରିବା। କମ୍ପ୍ଲିଟ୍ ହେଇସାରିଲା ପରେ ଲୁକିଂ କେମିତି ଆସୁଛି, ଆପଣମାନେ କ୍ଲିଅର ଦେଖିବେ।
ଆଉ ଜମା ବି ସମୟ ନେବାନି, ଚାଲନ୍ତୁ।
بلش نجمي يلمع، قالت ما قصدي خليك وحدك وحيطان الغرفة هي وحدة اللي تداريك.
ଏମିତି ପୁରା ଘାଇ ହେବା ଦରକାର ହେଲା, ଏମିତି କରିବା। ତାପରେ ୟାକୁ ଏମିତି ସ୍ଲୋପିଂ ମାରିବା।
ଦାସ।
ତ ଫାଇନାଲି ବର୍ତ୍ତମାନ ଆମର ଯେଉଁ ଡିଜାଇନ୍ କାମ ଚାଲିଥିଲା, ମାନେ ସିଲିଂ ଫ୍ଲାୱାର, କେତେ ବାଟ କ'ଣ ହେଲାଣି ଚାଲନ୍ତୁ ଦେଖିବା। ପୁରା ଡାଇରେକ୍ଟଲି ଆମର ଅକ୍ଷୟ ଭାଇ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା। ଅକ୍ଷୟ ଭାଇ।
ଆଜ୍ଞା।
ଆଉ କେତେ ବାଟ କ'ଣ ଡିଜାଇନ୍ କଲଣି?
ଡିଜାଇନ ପୁରା କମ୍ପ୍ଲିଟ୍ ହେଇଯାଇଛି।
କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ଡିଜାଇନ୍ ପୁରା କମ୍ପ୍ଲିଟ୍। ଆଉ କମ୍ପ୍ଲିଟ୍ କରିବାରେ ମାଷ୍ଟର ଅଛନ୍ତି ଆମର ଅକ୍ଷୟ ଭାଇ। ଆଉ ଅକ୍ଷୟ ଭାଇ, କୁହନ୍ତୁ।
କ'ଣ ଆଉ କହିବି?
ଆପଣ ଫୁଲ ସବୁ କାମ ସାରିଦେଲେ?
ଫୁଲ କାମ ସାରିଲାକୁ ତ କମର ଫମର ବି ଦରଜ ହେଇଗଲାଣି ଆଉ।
ଦରଜ ତ ହବ, ଏସବୁ କାମ ସେୟା ଆଉ।
ବାସ୍।
ହେଲା କି? ଆଉ କେମିତି ଲାଗୁଛି ଫୁଲ ଡିଜାଇନଟା ସାଙ୍ଗମାନଙ୍କୁ କହିଦିଅ, କେମିତି ଲାଗୁଛି ସାଙ୍ଗମାନେ।
ଆମେ ଆଉ କ'ଣ କହିବା, ସାଙ୍ଗମାନେ ଦେଖିକି କହିବେ କ'ଣ ଲାଗୁଛି, କେମିତି।
କେମିତି ଲାଗୁଛି, କ'ଣ ଲାଗୁଛି, କେତେ ମେହନତ କରିକି କଲ, ଆପଣ କହିଦିଅ ସେଇ କଥା ଆଉ।
ବାସ୍। ସାଙ୍ଗମାନେ କହିବେ, ଆମେ ତ କଲୁ, ଆମେ କହିଲେ ଖରାପ ହେଇଯିବ ନା।
ଠିକ୍ ଅଛି।
ଦର୍ଶକ କହିବା ଦରକାର।
ଦର୍ଶକ ନିହାତି କହିବା ଦରକାର। ତ କେମିତି ଲାଗିଛି ଆପଣମାନେ ନିହାତି ଛୋଟ ଛୋଟ କମେଣ୍ଟ ଦେବେ, କେବଳ ଅକ୍ଷୟ ଭାଇ ପାଇଁ, ହେଲା କି?
ହଁ।
ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ସିଲିଂ ଫ୍ଲାୱାର ଆପଣମାନଙ୍କୁ କେମିତି ଲାଗିଛି ଆପଣମାନେ କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ କାଲିର ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓରେ। ତ ସବୁ କହିଦିଅ କିଛି। ତ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ତା ସବୁ କ'ଣ କହିବେ?
ମୋର ତ ଘୋଡ଼ା ବୁଲୁଛୁ ଆଉ।
ଲାଷ୍ଟ ବାଇ ବାଇ କରିଦେ ଆଉ।
Bye bye.
Last Akshay ଭାଇ ବାଇ ବାଇ କରିଦିଅ।
Bye bye.